ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଶ୍ରୀନଗରରେ ଆତଙ୍କୀ ହମଲା, ସୁରକ୍ଷାକର୍ମୀଙ୍କୁ ନେଇଯାଉଥିବା ବସ୍ ଉପରକୁ ଉଗ୍ରବାଦୀଙ୍କ ଆଖିବୁଜା ଗୁଳିମାଡ଼। ଜଣେ ଏଏସ୍ଆଇ ଏବଂ ଜଣେ କନେଷ୍ଟବଳ ଶହୀଦ, ଅନ୍ୟ ଗୁରୁତର 12 ଜଣଙ୍କୁ ମେଡିକାଲରେ ଭର୍ତ୍ତି। ଆତଙ୍କବାଦୀଙ୍କୁ ଧରିବାକୁ ଜୋରଦାର ସର୍ଚ୍ଚ ଅପରେସନ। ବ୍ରିଟେନରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍। ଏଣେ ଆନ୍ଧ୍ରରେ ମଧ୍ୟ ଘାତକ ଭୂତାଣୁ ଠାବ ପରେ ଓଡ଼ିଶାରେ ଛନକା। ସୀମାନ୍ତ ଜିଲ୍ଲାମାନଙ୍କୁ ସତର୍କ କଲେ ସରକାର। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟରେ 41 ଲକ୍ଷ ଲୋକ ଆଦୌ ନେଇନାହାନ୍ତି କରୋନା ଟିକା। ବାତ୍ୟା ଜୱାଦରେ ରାଜ୍ୟର 12 ଜିଲ୍ଲାର 131 ବ୍ଲକ ପ୍ରଭାବିତ। ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ରୀୟ ଟିମ୍ର ଆଲୋଚନା ପରେ ତଥ୍ୟ। 5,78,000 ହେକ୍ଟର ଜମିରେ ଉଜୁଡ଼ିଛି ଫସଲ। ଗଲା 2 ଦିନ ହେଲା ଉଜୁଡ଼ା କ୍ଷେତ ଚିତ୍ର ବୁଲି ଦେଖିଥିଲେ ପ୍ରତିନିଧି ଦଳ। ଡ୍ରିମ୍ ପ୍ରୋଜେକ୍ଟ କାଶୀ ବିଶ୍ୱନାଥ କରିଡରର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଦିବ୍ୟ ରୂପରେ ଚମକୁଛି ଦେବଦେବଙ୍କ ମନ୍ଦିର। ଲଳିତା ଘାଟରେ ମୋଦିଙ୍କ ଆସ୍ଥାର ବୁଡ଼। ସନ୍ଧ୍ୟାରେ ଗଙ୍ଗା ଆଳତୀ, ଯୋଗଦେଲେ ଦେଶର ପ୍ରମୁଖ ସାଧୁସନ୍ଥ। ସିବିଏସ୍ଇ ଦଶମ ଇଂଲିଶ ପ୍ରଶ୍ନପତ୍ରରେ ତ୍ରୁଟି ମାନିଲା ବୋର୍ଡ। ଭୁଲ ପ୍ୟାସେଜ ପାଇଁ ପୁରା ନମ୍ବର ପାଇବେ ଶିକ୍ଷାର୍ଥୀ। ଘରେ ପତ୍ନୀଙ୍କୁ ଅଧିକ ଅଧିକାର ମିଳୁଥିବାରୁ ବିଗିଡ଼ି ଯାଉଛନ୍ତି ପିଲା ବୋଲି ଉଲ୍ଲେଖ। ମହିଳା ବିରୋଧୀ ବିବାଦୀୟ ଲେଖାକୁ ନେଇ ସଂସଦରେ ସୋନିଆ ଉଠାଇଥିଲେ ଆପତ୍ତି। ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ମାମଲାରେ ଲାଗିଲା ଦଫା 302। ତ୍ୱରିତ ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ସୁପରିକଳ୍ପିତ ହତ୍ୟା ଅଭିଯୋଗ ଆଣି ଦାସବର୍ମାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ମୃତକଙ୍କ ପରିବାର। ଏବଂ ବିଶ୍ୱ ସୌନ୍ଦର୍ଯ୍ୟ ମଞ୍ଚରେ ପୁଣି ଚମକିଲେ ଭାରତୀୟ ତରୁଣୀ ହରନାଜ କୌର। ମିସ୍ ୟୁନିଭର୍ସ ଇସ୍ରାଏଲରେ ଅନୁଷ୍ଠିତ ପ୍ୟାଜେଣ୍ଟରେ 79 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଜିତିଲେ ମୁକୁଟ। ଛୁଟିଛି ଶୁଭେଚ୍ଛାର ସୁଅ। ଖବର ଏବେ ଜମ୍ମୁ କାଶ୍ମୀରରୁ। ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କବାଦୀଙ୍କ ବର୍ବରତା। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କ ଏକ ବସ୍ ଉପରେ ଆତଙ୍କବାଦୀ ହମଲା କରିଛନ୍ତି। ଶ୍ରୀନଗର ସ୍ଥିତ ଜୱାନରେ ସୁରକ୍ଷା ବଳଙ୍କ ଉପରେ ଏହି ଆକ୍ରମଣ ହୋଇଛି। ଏଥିରେ 2 ଜଣ ଯବାନ ଶହୀଦ ହୋଇଛନ୍ତି, ଆହତ ହୋଇଛନ୍ତି ପ୍ରାୟ 14 ଜଣ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଦୁଇ ଶହୀଦ ସୁରକ୍ଷାକର୍ମୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଏସ୍ଆଇ ଏବଂ ଆଉ ଜଣେ ହେଉଛନ୍ତି ସିଲେକ୍ସନ ଗ୍ରେଡ୍ କନେଷ୍ଟବଳ। ସମସ୍ତ ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜମ୍ମୁ କାଶ୍ମୀର 9th ବାଟାଲିୟନର ସଶସ୍ତ୍ର ପୋଲିସ ଉପରେ ହୋଇଛି ଆକ୍ରମଣ। ମିଳିଥିବା ସୂଚନା ମୁତାବକ ଏହି ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସାରା ଅଞ୍ଚଳକୁ ସିଲ୍ କରାଯିବା ସହିତ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ସମ୍ପୃକ୍ତ ସୁରକ୍ଷାକର୍ମୀ ଶ୍ରୀନଗର ଉପକଣ୍ଠରେ ଥିବା ଜୱାନ ସ୍ଥିତ ପୋଲିସ ଟ୍ରେନିଂ କଲେଜକୁ ଯାଉଥିଲେ। କାଶ୍ମୀର ପୋଲିସ ଜୋନ୍ ଟ୍ୱିଟ୍ କରି କହିଛନ୍ତି ଯେ ଆତଙ୍କବାଦୀମାନେ ପୋଲିସ ଗାଡ଼ି ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲେ। ବ୍ରିଟେନରେ ପ୍ରଥମ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଓମିକ୍ରନ୍ ସଂକ୍ରମଣଠାରୁ ଦୂରେଇ ରହିବା ପାଇଁ ଟିକା ନେବାକୁ ଭିଡ଼ ଲାଗୁଛି। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଦେଶବାସୀଙ୍କୁ ଟେଲିଭିଜନ ବାର୍ତ୍ତାରେ ଏହି ଆହ୍ୱାନ ଦେଇଛନ୍ତି ଜନସନ୍। ଲଣ୍ଡନର ପ୍ୟାଡିଂଟନରେ ହୋଇଥିବା ଏକ ଟିକାକରଣ କେନ୍ଦ୍ର ପରିଦର୍ଶନ ଅବସରରେ ବୋରିସ୍ ଜନସନ୍ କହିଛନ୍ତି ଯେ ବର୍ତ୍ତମାନ ଦେଶରେ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି ଏହା ଏବଂ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇଛି, ଆଉ କେତେକ ଓମିକ୍ରନ୍ରେ ସଂକ୍ରମିତ ହୋଇ ଚିକିତ୍ସାଧୀନ ଅଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ବୁଷ୍ଟର ଡୋଜ୍ ନେବାର ସମୟ ଆସିଛି ବୋଲି କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ଏହି ଓମିକ୍ରନ୍ ଭାରିଆଣ୍ଟ ବର୍ତ୍ତମାନ 57ଟି ଦେଶକୁ ବ୍ୟାପିଲାଣି। ତା ମଧ୍ୟରୁ ୟୁରୋପର ଅଧିକାଂଶ ଦେଶ ମଧ୍ୟ ଅଛନ୍ତି।
କୋଭିଡର ବି କଣ ଆକ୍ଚୁଆଲି ଡେଥ୍ ରେଟ୍ ବହୁତ ବେଶୀ? ତା ଡେଥ୍ ରେଟ୍ ବେଶୀ ନୁହେଁ, କିନ୍ତୁ ତାର କଣ୍ଟାଜିୟସନେସଟା ବହୁତ ବେଶୀ। ଯେମିତିକି ଧର ଆଗରୁ ଗୋଟେ ରୋଗରେ 100 ଜଣ ଭିତରେ ଜଣେ ଆଫେକ୍ଟ ହଉଥିଲା, କୋଭିଡରେ ଏମିତି ହଜାର ହଜାର ଆଫେକ୍ଟ ହେବା ଯୋଗୁଁ ଡେଥ୍ ରେଟ୍ଟା ବଢିଗଲା। ତ ଓମିକ୍ରନ୍ ତ ଏବେ ଆରମ୍ଭ ହେଇଛି, ତ ନିହାତି ଆମକୁ ଦେଖିବାକୁ ପଡିବ ୱେଦର ସେ ଯୋଉ ପେସେଣ୍ଟଙ୍କର ମୃତ୍ୟୁ ହେଲା ତାଙ୍କର diabetes, blood pressure, HIV, kidney problem ଏଗୁଡା ସବୁ ଥିଲା କି ନଥିଲା। ଯେମିତିକି ଜଣା ପଡୁଛି କୋଭିଡର ସିମ୍ପଟମ କମ ଥିଲେ ବି ଯେହେତୁ ଏଟା କଣ୍ଟାଜିୟସନେସଟା ବି ବେଶୀ ଅଛି, ମାନେ ସ୍ପ୍ରେଡିଂ ରେଟଟା ବହୁତ ବେଶୀ ଅଛି, ଆମକୁ ସେତିକି ସତର୍କ ନିହାତି ରଖିବାକୁ ପଡିବ।
ଆନ୍ଧ୍ରରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଓଡ଼ିଶାରେ ଛନକା। ଯେହେତୁ ପୂର୍ବରୁ ଘାତକ ଡେଲ୍ଟା ଭାରିଆଣ୍ଟ ପଡ଼ୋଶୀ ଛତିଶଗଡ଼ରୁ ଆସିଥିଲା, ତେଣୁ ଏବେ ଓମିକ୍ରନ୍ ପାଇଁ ସମସ୍ତ ସୀମାନ୍ତ ଜିଲ୍ଲାଗୁଡ଼ିକୁ ସତର୍କ କରାଇଛନ୍ତି ସରକାର। ସେପଟେ କରୋନା ମୁକାବିଲାରେ ସବୁଠାରୁ ବଡ଼ ଅସ୍ତ୍ର ସାଜିଥିବା ଭ୍ୟାକ୍ସିନେସନରେ ମଧ୍ୟ ପଛରେ ପଡ଼ିଛି ଓଡ଼ିଶା। ଡିସେମ୍ବରରେ 100% ଫାଷ୍ଟ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ଥିବାବେଳେ ଅଦ୍ୟାବଧି 41 ଲକ୍ଷ ଲୋକ ଆଦୌ ଭ୍ୟାକ୍ସିନ୍ ନେଇନଥିବାର କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ତେଣୁ ଶିକ୍ଷାନୁଷ୍ଠାନରେ ସଂକ୍ରମଣ କାୟାକୁ ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଭାଗର ମିଳିତ ସ୍କ୍ୱାଡ୍ ସ୍କୁଲରୁ ସ୍କୁଲ ବୁଲି ସ୍ଥିତି ନିରୀକ୍ଷଣ କରୁଛନ୍ତି।
ପଡ଼ୋଶୀ ଆନ୍ଧ୍ରକୁ ବି ଛୁଇଁଗଲା ଓମିକ୍ରନ୍।
ବଢ଼ିଲା ଛନକା, ଆଗୁଆ ସଜାଗ ଓଡ଼ିଶା। ଆନ୍ଧ୍ର ସୀମାନ୍ତ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାକୁ ଆଲର୍ଟ କଲେ ରାଜ୍ୟ ସରକାର। ତେବେ ଅଧିକ ଆତଙ୍କିତ ନ ହୋଇ କୋଭିଡ ନିୟମ କଡ଼ାକଡ଼ି ଅନୁପାଳନ ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ତା ସହ କହିଛନ୍ତି, ରାଜ୍ୟକୁ ଯେ କେହି ବି ବିଦେଶରୁ ଆସୁଛନ୍ତି, ବିମାନ ବନ୍ଦରରେ ସେମାନଙ୍କ ଟେଷ୍ଟିଂ କରାଯାଉଛି। ଯଦିଓ ଏଯାଏଁ ଓଡ଼ିଶାରେ କେହି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, ତେବେ ସବୁ ବିଦେଶ ଫେରନ୍ତାଙ୍କ ଜିନମ୍ ସିକ୍ୱେନ୍ସିଂକୁ ଗୁରୁତ୍ୱ ଦିଆଯାଉଛି। ଏଣେ ଦିନକୁ ଦିନ ଶିକ୍ଷାନୁଷ୍ଠାନରେ ସଂକ୍ରମଣର କାୟା ବଢ଼ାଇ ଚାଲିଛି କରୋନା। ସଦ୍ୟତମ ଘଟଣାକ୍ରମେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବିଦ୍ୟାଳୟର କିଛି ଛାତ୍ରୀ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବି ଚିନ୍ତା ବଢ଼ିଛି। ଆଣ୍ଟିଜେନ୍ରେ ପଜିଟିଭ୍ ଚିହ୍ନଟ ଛାତ୍ରୀଙ୍କର ଆରଟିପିସିଆର ଟେଷ୍ଟ ବି କରାଯାଇଛି। କରୋନା ନେଗେଟିଭ୍ ଥିବା ଛାତ୍ରୀଙ୍କୁ ଅନ୍ୟତ୍ର ରଖିବାର ବ୍ୟବସ୍ଥା ହୋଇଛି। ସେପଟେ ସ୍କୁଲରେ କରୋନା କାୟା ବୃଦ୍ଧି ସମ୍ପର୍କରେ ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷାନୁଷ୍ଠାନରେ ଗାଇଡଲାଇନ୍ ଅନୁସାରେ ପାଠପଢ଼ା ଚାଲିଛି। କାଁ ଭାଁ କେଉଁଠି କରୋନା ବ୍ୟାପୁଛି ଓ ଏଥିପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ସହ ଗଣଶିକ୍ଷା ବିଭାଗର ମିଳିତ ସ୍କ୍ୱାଡ୍ ସ୍କୁଲରୁ ସ୍କୁଲ ବୁଲି ସ୍ଥିତି ନିରୀକ୍ଷଣ କରୁଛନ୍ତି।
ଆନ୍ଧ୍ରପ୍ରଦେଶର ଓମିକ୍ରନ୍ ବାହାରିଲାଣି, ଆମ ପାଖରେ ବି ଖବର ଅଛି। ବର୍ଡର ଡିଷ୍ଟ୍ରିକ୍ଟ ଖବର ଯାଇଛି ଡିଷ୍ଟ୍ରିକ୍ଟ ଅଥରିଟିକି। ତେଣୁ ଯେତେବେଳେ ଚିହ୍ନଟ ହେବ, ଆମେ ସେଥିପାଇଁ ସଜାଗ ଅଛୁ। ତେଣୁ ଏଥିରେ ଜନସାଧାରଣ କୌଣସି ଭୟଭୀତ ହେବା ଦରକାର ନାହିଁ।
ଆମ ତରଫରୁ ଯାହା SOP ରହିବା କଥା ରହିଛି। ଯେଉଁଠି ସାମାନ୍ୟତମ ସିମ୍ପଟମ୍ସ ଆସୁଛି, ସେମାନଙ୍କୁ ସ୍କୁଲକୁ ଆସିବା ପାଇଁ ବାରଣ କରାହେଉଛି। ବାକି କେଉଁଠି ଆବଶ୍ୟକତା ପଡ଼ୁଛି, ଜିଲ୍ଲା ପ୍ରଶାସନ ମାନେ ତାକୁ ଦେଖୁଛନ୍ତି ଏବଂ ସେ ଅନୁସାରେ ଟେଷ୍ଟିଂ ମଧ୍ୟ ଘଟାହେଉଛି, ରାପିଡ଼ଲି ହେଉଛି। ତେଣୁ ଏମିତି ଗୋଟେ ଆଇସୋଲେସନ୍ କେସ୍ରେ ଏମିତି ଗୋଟେ ଅଧେ କେଉଁଠି ହେଉଛି।
ଗୋଟିଏ ପଟେ କରୋନା ମୁକାବିଲାରେ ଟିକାକରଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଓଡ଼ିଶାରେ ଭ୍ୟାକ୍ସିନେସନକୁ ନେଇ ଆସିଛି ଉଦ୍ବେଗଜନକ ତଥ୍ୟ। ଖୋଦ୍ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ରାଜ୍ୟରେ ଅଦ୍ୟାବଧି 41 ଲକ୍ଷ ଲୋକ ଆଦୌ ଭ୍ୟାକ୍ସିନ୍ ନେଇନାହାନ୍ତି। ଅର୍ଥାତ୍ ରାଜ୍ୟର 87% ଲୋକ ପ୍ରଥମ ଡୋଜ୍ ଟିକା ନେଇସାରିଥିବା ବେଳେ ବଳକା 13% ଆଦୌ ଟିକା ନେଇନାହାନ୍ତି। ଯେହେତୁ ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟରେ 100% ଲୋକଙ୍କୁ ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, ତେଣୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଟିକା ନେବାକୁ ସେ ନିବେଦନ କରିଛନ୍ତି। ମୟୂରଭଞ୍ଜ, କନ୍ଧମାଳ ଓ କଟକ ଆଦି ଜିଲ୍ଲାରେ ପ୍ରଥମ ଡୋଜ୍ ଭ୍ୟାକ୍ସିନେସନ ହାର ବହୁତ କମ୍ ଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିବା ସହ 54% ଲୋକ ସେକେଣ୍ଡ ଡୋଜ୍ ଟିକା ନେଇଥିବା ବି ତଥ୍ୟ ରଖିଛନ୍ତି।
13% ଲୋକ ଟୀକା ନେବାକୁ ବାକି ଅଛନ୍ତି, ଯାହାକି ଆମର 41 ଲକ୍ଷ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ନେଇନାହାନ୍ତି ଟୀକା ଅତି ଶୀଘ୍ର ଆସିକି ଟୀକା ନେଇଯାଆନ୍ତୁ। ଯଦି ସେମାନେ ଆମକୁ ସହଯୋଗ କରିବେ, ତାହେଲେ ଆମେ ଡିସେମ୍ବର ଶେଷ ସୁଦ୍ଧା ଆମେ ସମସ୍ତଙ୍କର ଫାଷ୍ଟ ଡୋଜ୍ ଟୀକାକରଣ ଆମେ ସାରିଦେଇପାରିବୁ।
ରାଜ୍ୟରୁ ରାଜ୍ୟକୁ ଡେଉଁଥିବା ଓମିକ୍ରନ୍ ଭୂତାଣୁଜନିତ ଆକ୍ରାନ୍ତଙ୍କ ସଂଖ୍ୟା ଇତିମଧ୍ୟରେ ଭାରତରେ ବଢ଼ି 38 ଛୁଇଁଲାଣି। ଗତକାଲି ଆନ୍ଧ୍ରରେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ବିଜୟନଗରମ ଜିଲ୍ଲାର ଜଣେ 34 ବର୍ଷୀୟ ଓ ସେ ଆୟାରଲାଣ୍ଡରୁ ଫେରିଥିଲେ। ଉଦଳାରୁ ମାନସ ପାଣିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବାତ୍ୟା ଜୱାଦରେ ପ୍ରଭାବିତ ହୋଇଛି ରାଜ୍ୟର 131ଟି ବ୍ଲକ। ଆଉ ଏଷ୍ଟିମେଟ୍ ଅନୁଯାୟୀ ବାତ୍ୟା ଜୱାଦ 12ଟି ଜିଲ୍ଲାର 131ଟି ବ୍ଲକ ବହୁମାତ୍ରାରେ ଫସଲ ପ୍ରଭାବିତ କରିଥିବା ରିପୋର୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଗଞ୍ଜାମ, ଭଦ୍ରକ, ପୁରୀ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କେନ୍ଦୁଝର, ଜଗତସିଂହପୁର, ନୟାଗଡ଼, ଯାଜପୁର, ମୟୂରଭଞ୍ଜ ଜିଲ୍ଲାର 5,78,000 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଥିବା ନେଇ ଆଜି କେନ୍ଦ୍ରୀୟ ଟିମ୍କୁ ଅବଗତ କରାଯାଇଛି। ଏନେଇ ଲୋକସେବା ଭବନରେ ବିଭିନ୍ନ ବିଭାଗର ଅଧିକାରୀ ଆଲୋଚନା କରିଥିଲେ। ତେବେ ବାସ୍ତବ କ୍ଷୟକ୍ଷତିର ଆକଳନ ପାଇଁ ଗ୍ରାଉଣ୍ଡରେ ଅନୁଧ୍ୟାନ ଚାଲିଛି ଏବଂ ଏହା ସପ୍ତାହକ ଭିତରେ ସରିବ। ଏକ ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ କରାଯିବା ପରେ କେନ୍ଦ୍ରୀୟ ଟିମ୍କୁ ରିପୋର୍ଟ ପଠାଯିବ ବୋଲି ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତି ଆକଳନ ଲାଗି ଗଲା 2 ଦିନ ଧରି 6 ଜଣିଆ କେନ୍ଦ୍ରୀୟ ଟିମ୍ 6ଟି ଉପକୂଳ ଜିଲ୍ଲା ବୁଲିବା ପରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ଦିଲ୍ଲୀ ଫେରିଛନ୍ତି। ସିବିଏସ୍ଇ ଦଶମ ଇଂଲିଶ ପ୍ରଶ୍ନପତ୍ରରେ ତ୍ରୁଟିକୁ ନେଇ ବିବାଦ। ଦଶମ ଶ୍ରେଣୀ ଇଂରାଜୀ ପରୀକ୍ଷାରେ ଆସିଥିବା ବିବାଦୀୟ ପ୍ୟାସେଜକୁ ନେଇ ସଂସଦରେ ବିବାଦ ଆସିବା ପରେ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ତୁରନ୍ତ ହଟାଇ ନେବା ସହିତ ନିଜ ତ୍ରୁଟିକୁ ମଧ୍ୟ ସ୍ୱୀକାର କରିଛନ୍ତି। ଏହା ସହିତ ପରୀକ୍ଷାରେ ଭୁଲ ପ୍ୟାସେଜ ପାଇଁ ପରୀକ୍ଷାର୍ଥୀ ପୁରା ନମ୍ବର ପାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସିବିଏସ୍ଇ ଦଶମ ଶ୍ରେଣୀ ଇଂରାଜୀ ପ୍ରଶ୍ନପତ୍ରରେ ଡିସୋବିଡିଏନ୍ସ ଅଫ୍ ୱାଇଫ୍ ବା ଅମାନିଆ ସ୍ତ୍ରୀ ଶୀର୍ଷକରେ ଏକ ପ୍ୟାସେଜ ଆସିଥିଲା, ଯେଉଁଥିରେ ପତ୍ନୀଙ୍କୁ ଅଧିକ ସାମାଜିକ ଏବଂ ରାଜନୈତିକ ଅଧିକାର ଦେବା ଫଳରେ ପିଲାଙ୍କ ଉପରୁ ଅଭିଭାବକଙ୍କର କର୍ତ୍ତୃତ୍ୱ ନଷ୍ଟ ହେଉଛି ବୋଲି ଏକ ଧାଡ଼ି ଉଲ୍ଲେଖ ରହିଥିଲା, ଯାହାକୁ ନେଇ ପ୍ରବଳ ଚର୍ଚ୍ଚା ହେବା ସହିତ ସୋସିଆଲ ମିଡିଆରେ ଏହି ପ୍ରସଙ୍ଗ ବେଶ୍ ଭାଇରାଲ ବି ହୋଇଥିଲା।
ପରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ତୁରନ୍ତ ଏହି ପ୍ରସଙ୍ଗ ସଂସଦରେ ମଧ୍ୟ ଉଠାଇଥିଲେ। ଏହା ମହିଳା ବିରୋଧୀ ବୋଲି କହିବା ସହିତ ପିଲାଙ୍କ ପ୍ରଶ୍ନପତ୍ରରେ ଏଭଳି ଧାଡ଼ିକୁ ନେଇ ସେ ଆପତ୍ତି ଉଠାଇଥିଲେ। ଏପରିକି କିଛି ବିରୋଧୀ ସଦସ୍ୟ ଏହି ପ୍ରସଙ୍ଗ ପ୍ରତିବାଦରେ ସଂସଦରେ କକ୍ଷତ୍ୟାଗ ମଧ୍ୟ କରିଥିଲେ। ପରେ ସିବିଏସ୍ଇ କର୍ତ୍ତୃପକ୍ଷ ଏହାକୁ ନିୟମ ବହିର୍ଭୂତ କହିବା ସହିତ ଏହି ପ୍ୟାସେଜକୁ ରଦ୍ଦ ବି କରିଦେଇଥିଲେ।
The entire passage is riddled with such condemnable ideas, and the questions that follow are equally nonsensical. Sir, I add my voice to the concerns of students, parents, teachers, and educationists, and I raise strong objection to such blatantly misogynist material finding its way into an important examination conducted by the CBSE.
ପୁଣି ଏକ ରକ୍ତରଞ୍ଜିତ ଅପରାଧକୁ ନେଇ ବଢ଼ିଲା ଆଉ ଜଣେ ବିଜେଡି ନେତାଙ୍କ ଅଡୁଆ। ପୁରୀରେ 3 ଦିନ ଧରି ନିଖୋଜ ଥିବା ଜଣେ ଯୁବକଙ୍କୁ ହତ୍ୟା ଅଭିଯୋଗକୁ ନେଇ ତେଜିଛି ବିବାଦ। କୁହାଯାଉଛି ଯେ ମୃତ ଯୁବକ ବରିଷ୍ଠ ବିଜେଡି ନେତା ତଥା ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକ। ତେଣୁ ଏହାକୁ ସୁପରିକଳ୍ପିତ ହତ୍ୟାକାଣ୍ଡ ଏବଂ ଏଥିରେ ଦାସବର୍ମାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ପୋଲିସ ଏହି ମାମଲାରେ ଦଫା 302 ଲଗାଇବା ସହିତ ଏସ୍ଆଇଟି ଗଠନ କରି ତଦନ୍ତ ଜାରି ରଖିଛି। ତେବେ ଦାସବର୍ମା କହିଛନ୍ତି ଯେ ଘଟଣା ତଦନ୍ତ ପରେ ସ୍ପଷ୍ଟ ହେବ।
ଭାସିଗଲା ସଂସାର, ପତ୍ନୀ ମଥାରୁ ଲିଭିଗଲା ସିନ୍ଦୁର। ବଳ ବୟସ ନଥିବା ଘରର ମୁରବୀ ବା ନିଜକୁ ଆଉ ସମ୍ଭାଳିବେ କେମିତି? କାରଣ ଘର ସଂସାର କରି ପରିବାର ପେଟକୁ ଦିମୁଠା ଦାନା ଯୋଗାଉଥିବା ପୁଅ ଆଉ ନାହିଁ। ନିଖୋଜ ଅବସ୍ଥାରେ ପୁଅକୁ ନେଇ ଗତ ଶନିବାରଠୁ ଘାଣ୍ଟି ଚକଟି ହେଉଥିଲେ ସମସ୍ତେ। ଆଜି ରାତି ପାହିଲା ବେଳକୁ ମିଳିଛି ମୃତଦେହ। ବ୍ରହ୍ମଗିରି ବ୍ଲକ ସାନବନ୍ଧକେରା ଗାଁର ଚିତ୍ତରଞ୍ଜନ ପଲାଇଙ୍କ ମୃତଦେହ ମିଳିଛି ପୁରୀ ସଦର ଥାନା ନୂଆନଈରୁ। ଶନିବାର ରାତିରେ ପୁରୀ ମାଟିଆପଡ଼ା ଅଞ୍ଚଳର ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ଘରେ ଆୟୋଜିତ ହୋଇଥିଲା ଭୋଜି। ସେଠାକୁ ଯାଇଥିଲେ ଚିତ୍ତରଞ୍ଜନ, କିନ୍ତୁ ଘରକୁ ଆଉ ଫେରିଲେନି। ମୋବାଇଲ ହୋଇଯାଇଥିଲା ସୁଇଚ୍ ଅଫ୍। ରବିବାର ଯାଏଁ କୌଣସି ପତ୍ତା ନ ମିଳିବାରୁ ସଦର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ଦୁର୍ଭାଗ୍ୟ, ସେହି ଖୋଳତାଡ଼ ଭିତରେ ନୂଆନଈରୁ ଆଜି ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ଟିମ୍।
ଭୋଜି କରୁଥିଲେ ତା ଘରେ ଜଗା ଷଡ଼ଙ୍ଗୀ ବୋଲି ଗୋଟେ ପିଲା। ଜଗା କିନ୍ତୁ ତାକୁ ବାଇକରେ ନେଇକି ଯାଇଛି ଗଡ଼ମୃଗଶିରା ପର୍ଯ୍ୟନ୍ତ, ସେ ବ୍ରିଜ ପର୍ଯ୍ୟନ୍ତ। ଷଡ଼ଯନ୍ତ୍ର କରିକି ସେଠି ଲୋକ ସେଟିଂ କରିକି ଜଗା ମାରିଛି। ଆଉ।
ପୋଲିସର କହିବା କଥା, ଶନିବାର ରାତିରେ ଭୋଜି ଚାଲିଥିବା ବେଳେ ଜଗା ଓ ଚିତ୍ତ ବାହାରିଥିଲେ ବାଇକ୍ରେ। ଭୋଜି ସ୍ଥଳରୁ ପ୍ରାୟ 20 କିଲୋମିଟର ଦୂର ଯିବା ପରେ ଛିଟିକି ପଡ଼ିଥିଲା ବାଇକ୍। ଘଟଣାସ୍ଥଳରେ ଅକ୍ଷତ ଅବସ୍ଥାରେ ଚେତାଶୂନ୍ୟ ଥିଲେ ଜଗା। ରକ୍ତ ଛିଟା ବି ପଡ଼ିଥିଲା। ଘଟଣାସ୍ଥଳରେ ଘୋଷରା ଯାଇଥିବା ଚିହ୍ନ ବି ବାରି ହେଉଥିଲା। ଖବର ପାଇ ପୋଲିସ ପହଞ୍ଚି ଜଗାଙ୍କୁ ଉଦ୍ଧାର କରିଥିଲା ସତ, ହେଲେ ପାଖରେ ନଥିଲେ ଚିତ୍ତରଞ୍ଜନ। ହୋସ୍ ଆସିବା ପରେ ଜଗା ସେ କିଛି ଜାଣିନଥିବା ପୋଲିସକୁ କହିଛନ୍ତି। ଏଠି ପ୍ରଶ୍ନ, ବାଇକ୍ରେ କାହିଁକି ଏବଂ କୁଆଡ଼େ ଯାଉଥିଲେ ଜଗା ଓ ଚିତ୍ତ? ଯଦି ଏହା ଦୁର୍ଘଟଣା, ତେବେ ନଈରୁ ଚିତ୍ତଙ୍କ ମୃତଦେହ ମିଳିବା ପଛର କାରଣ କ'ଣ? ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିବାକୁ ଯାଇ ଦୁର୍ଘଟଣାର ରୂପ ଦିଆଯାଉନି ତ? କାରଣ ଚିତ୍ତ ଓ ଜଗା ହେଉଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ। ପରିବାର ଲୋକଙ୍କ କହିବା କଥା, ଟଙ୍କା କାରବାରକୁ ନେଇ ଚିତ୍ତ ଓ ଜଗାଙ୍କ ମଧ୍ୟରେ ପୂର୍ବରୁ ହୋଇଥିଲା ଉଚ୍ଚବାଚ। ଏ ସମ୍ପର୍କରେ ଦାସ ବର୍ମା ମଧ୍ୟ ଅବଗତ ଅଛନ୍ତି। ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ବ୍ୟକ୍ତିଗତ ସହାୟକ ହେବା ପାଇଁ ଚିତ୍ତ ସମେତ ଏକାଧିକ ଆଶାୟୀଙ୍କ ଭିତରେ ଅନ୍ତକନ୍ଦଳ ଥିଲା ବୋଲି ବି ଚର୍ଚ୍ଚା ହେଉଛି। ତେବେ ଏସବୁ କାରଣରୁ ଚିତ୍ତଙ୍କୁ ରାସ୍ତାରୁ ହଟାଇ ଦିଆଯାଇନି ତ? ଘଟଣା ସମ୍ପର୍କରେ ଯଦି ଦାସବର୍ମା ଜାଣିଥିଲେ, ତେବେ କାହିଁକି ଏହି ବିବାଦକୁ ତୁଟାଇ ନଥିଲେ? ଏବେ ଏଭଳି ପ୍ରଶ୍ନ ଉଠୁଥିବା ବେଳେ ସଞ୍ଜୟ ଦାସ ବର୍ମାଙ୍କ ଆଡ଼କୁ ସିଧାସଳଖ ଅଙ୍ଗୁଳି ଉଠାଇଛନ୍ତି ଚିତ୍ତଙ୍କ ପରିବାର ଲୋକେ। ସେପଟେ ପୋଲିସ ଏହି ମାମଲାରେ ଶାସନ ଦାମୋଦରପୁର ଗାଁର ଜଗା ଏବଂ ଅନ୍ୟ 2 ଜଣଙ୍କୁ ଧରି ପଚରାଉଚରା କରୁଛି।
ଶତ୍ରୁତା ନାହିଁ, ତାଙ୍କ ପାଖରେ କାମ କରୁଥିଲେ, କିନ୍ତୁ ସିଏ ଏମିତି କଲେ ନା, ତାଙ୍କ ଜୀବନ ସହ ଖେଳିଲେ। ମୁଁ ଚାହେଁ ଜଗାକୁ, ସଞ୍ଜୟ ଦାସ ବର୍ମାକୁ ପୁରା ଇନକ୍ୱାରି କରାଯାଉ। ସେ ହିଁ ମୋ ପିଲାକୁ ମାରିଛନ୍ତି, ଜଗାକୁ ନାହିଁ।
ଗୋଟେ ଟିମ୍ ଆମର ଗଠନ କରାହେଇଛି, ଯେଉଁ ଟିମ୍ରେ କି ଆମେ SDPO ଆଉ IIC ଅଛନ୍ତି। ଏଥିରେ ଏଭିଡେନ୍ସ କଲେକ୍ସନ୍ କରାହେଉଛି ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏବଂ ଅଭିଯୋଗକୁ ବେସ୍ କରିକିରି ଆମେ ଏ କେସ୍ରେ 302 ଲଗେଇଛୁ।
ତେବେ ସଞ୍ଜୟ ଦାସ ବର୍ମା କହିଛନ୍ତି, ସମସ୍ତ ଘଟଣାର ନିରପେକ୍ଷ ତଦନ୍ତ ପରେ ସତ ସାମ୍ନାକୁ ଆସିବ। ଉଚ୍ଚସ୍ତରୀୟ କମିଟି ଗଠନ କରି ତଦନ୍ତ ପାଇଁ ପୁରୀ ଏସ୍ପିଙ୍କୁ ନିବେଦନ କରିଛି। ସେପଟେ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ଏହାର ନିରପେକ୍ଷ ତଦନ୍ତ ହେବା ଦରକାର।
ପରିବାର ଲୋକ ଯାହା ଅଭିଯୋଗ ଉଠାଉଛନ୍ତି ତାରି ଉପରେ ପୋଲିସ ତଦନ୍ତ କରିବା ନିହାତି ଆବଶ୍ୟକ ଅଛି। ଆଉ ପୋଲିସ କେତେ ଦୂର ନିରପେକ୍ଷ ତଦନ୍ତ କରିବ ସେଇଟା ମୁଁ କହିପାରିବିନି, କିନ୍ତୁ ନିରପେକ୍ଷ ତଦନ୍ତ ହେବା ଉଚିତ।
ମୁଁ ଚାହୁଁଛି ଆଇନ ତା ବାଟରେ ଯିବ, ଗୋଟେ ନିଷ୍ପକ୍ଷ ତଦନ୍ତ ହେଲା ପରେ ସମସ୍ତ କଥା ସ୍ପଷ୍ଟ ହେବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।